ଦୁଇ ସାହସୀ ଓଡ଼ିଆ ଝିଅଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ଗତ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ମହାକାଳପଡ଼ା ନିପାଣିଆ ଅଞ୍ଚଳରେ ଡଙ୍ଗା ବୁଡ଼ିଯାଇଥିବା ବେଳେ ଅନ୍ଧାର ରାତିରେ ଦେବଦୂତ ସାଜି ବୁଡ଼ିଯାଉଥିବା ଲୋକଙ୍କୁ ବଞ୍ଚାଇଥିଲେ ଦୁଇ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରି। ଏହି ଦୁଇ ଭଉଣୀଙ୍କ ଅଦମ୍ୟ ସାହସ ଯୋଗୁଁ 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବଞ୍ଚିଯାଇଥିଲା। ଡଙ୍ଗା ବୁଡ଼ିଥିବା ଘଟଣାସ୍ଥଳଠାରୁ ଅଳ୍ପ କିଛି ଦୂରରେ ସେମାନଙ୍କ ଘର ହୋଇଥିବାରୁ ଡଙ୍ଗା ବୁଡ଼ିଯିବା ପରେ ଲୋକଙ୍କ ଚିତ୍କାର ସେମାନେ ଶୁଣି ନଦୀ କୂଳକୁ ଯାଇଥିଲେ। ଆଖି ଆଗରେ ଯାତ୍ରୀମାନେ ବୁଡ଼ିଯାଉଥିବାର ଦୃଶ୍ୟ ଦେଖି କୁମ୍ଭୀରର ଭୟ ଥିଲେ ମଧ୍ୟ ଜୀବନକୁ ବାଜି ଲଗାଇ ପାଣି ଭିତରେ ପଶିଥିଲେ ଦୁଇ ଭଉଣୀ। ପହଁରା ଶିଖିଥିବାରୁ ପାଣି ଭିତରୁ ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲେ। ତାଙ୍କର ଏହି ଅଦମ୍ୟ ସାହସ ପାଇଁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରିବା ପାଇଁ ଭାରତୀୟ ଶିଶୁ କଲ୍ୟାଣ ପରିଷଦ ନିଷ୍ପତ୍ତି ନେଇଛି। ଆସନ୍ତା ଜାନୁଆରୀ ମାସରେ ଏହି ପୁରସ୍କାର ପ୍ରଦାନ କରାଯିବ।